ଚାଷୀଙ୍କ ଖାତାକୁ ପହଞ୍ଚିଲା ମୋଦିଙ୍କର ଟଙ୍କା। ଆଜି ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 1 କୋଟିରୁ ଅଧିକ ଚାଷୀଙ୍କ ଖାତାରେ ପହଞ୍ଚିଛି 2000 ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି। ପର୍ଯ୍ୟାୟକ୍ରମେ 12 କୋଟି ଚାଷୀଙ୍କ ପାଖକୁ ତିନିଟି କିସ୍ତିରେ ଟଙ୍କା ପଠାଇବେ ମୋଦି। ସବୁଠୁ ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଚାଷୀଙ୍କୁ ଟଙ୍କା ମିଳିନାହିଁ, କାରଣ ଚୂଡ଼ାନ୍ତ ହୋଇପାରିନାହିଁ ଚାଷୀଙ୍କର ତାଲିକା। ଆଉ ଏପଟେ କାଳିଆ ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ये सबसे बड़ी योजना आज उत्तर प्रदेश की पवित्र धरती से मेरे देश के करोड़ों करोड़ों किसान भाइयों बहनों के आशीर्वाद से आरंभ हो रही है।
ଆରମ୍ଭ ହେଲା ପିଏମ୍ କିଷାନ ଯୋଜନା। ଚାଷୀଙ୍କ ଖାତାକୁ ଆସିଲା ମୋଦିଙ୍କ ଟଙ୍କା। ଆୟୁଷ୍ମାନ ଭାରତ ପରେ ମୋଦି ସରକାରଙ୍କ ସବୁଠୁ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚନ ପୂର୍ବରୁ ଏକ ବଡ଼ ଭୋଟ ବ୍ୟାଙ୍କ କୁହାଯାଉଥିବା ଚାଷୀ ସମ୍ପ୍ରଦାୟଙ୍କ ମନ ଜିଣିବାକୁ ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାର।
किसान पूरी तरह से सशक्त और सक्षम बने, इस लक्ष्य के साथ हम निकले हैं। हमारी सरकार बहुत ईमानदारी से कोशिश कर रही है कि देश के किसानों को हर वो साधन संसाधन दिए जाए जिससे वो वर्ष 2022 तक अपनी आय दोगुनी कर सके।
ପ୍ରଥମ ପର୍ଯ୍ୟାୟରେ 1 କୋଟିରୁ ଅଧିକ ଚାଷୀଙ୍କ ପାଖକୁ ଯାଇଛି 2000 ଲେଖାଏଁ ଟଙ୍କା। ଅବଶିଷ୍ଟ ଚାଷୀଙ୍କ ପାଖକୁ କିଛି ସପ୍ତାହ ମଧ୍ୟରେ ଟଙ୍କା ପଠାଇବେ କେନ୍ଦ୍ର ସରକାର। ପର୍ଯ୍ୟାୟକ୍ରମେ 12 କୋଟି ଚାଷୀଙ୍କ ପାଖକୁ ତିନିଟି କିସ୍ତିରେ ଟଙ୍କା ପଠାଇବେ ମୋଦି ସରକାର। ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଦେଶର 21ଟି ରାଜ୍ୟରୁ ଚାଷୀଙ୍କ ତାଲିକା କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ଆଉ ଏସବୁ ଭିତରେ ଯେଉଁ ରାଜ୍ୟଗୁଡ଼ିକ କେନ୍ଦ୍ର ସରକାରଙ୍କୁ ପିଏମ୍ କିଷାନ ଯୋଜନା ପାଇଁ ଚାଷୀଙ୍କ ତାଲିକା ଦେଇନାହାନ୍ତି, ସେହି ରାଜ୍ୟଗୁଡ଼ିକ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
ऐसी भी कुछ राज्य सरकारें हैं जिनकी नींद अभी खुली नहीं है। उनको लगता है कि इस पर वो राजनीति करने जाएंगे। मैं इन सरकारों को चेतावनी देता हूं, अगर आपने अपने राज्य के किसानों की सूची समय पर नहीं पहुंचाई, अगर वो इन लाभ से वंचित रह गए, तो इन किसानों का श्राप, इनकी बद्दुआएं आपकी राजनीति को तहस नहस कर देगी।
ଆଉ ବଡ଼ କଥା ହେଉଛି, ପିଏମ୍ କିଷାନ ଯୋଜନା ପାଇଁ ଓଡ଼ିଶାରୁ ପ୍ରଥମ ପର୍ଯ୍ୟାୟରେ ଯାଇଛି 12,45,000 ଚାଷୀଙ୍କ ତାଲିକା। ହେଲେ ତାଲିକା ଚୂଡ଼ାନ୍ତ ହୋଇନଥିବାରୁ ଓଡ଼ିଶା ଚାଷୀଙ୍କ ଖାତାକୁ ମୋଦିଙ୍କ ଟଙ୍କା ପହଞ୍ଚି ପାରିନାହିଁ। ଅନ୍ୟପଟେ ପିଏମ୍ କିଷାନ ଯୋଜନାରେ ମିଳୁଥିବା ଟଙ୍କାର ପରିମାଣକୁ 6000ରୁ 10,000 ଟଙ୍କାକୁ ବୃଦ୍ଧି କରିବା, ଭୂମିହୀନ ଓ ଭାଗଚାଷୀଙ୍କୁ ଯୋଜନାରେ ସାମିଲ ପାଇଁ ମୋଦି ସରକାରଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ 12 ଲକ୍ଷ ଚାଷୀଙ୍କର ଆମେ ତାଲିକା ଦେଇସାରିଛୁ, ଦେବା କଥା ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ଆମେ ଦେଇସାରିଛୁ ଏବଂ ଏ ଦିଗରେ କେନ୍ଦ୍ର ସରକାର ଅଧିକରୁ ଅଧିକ କ'ଣ ଦାୟିତ୍ୱ ନିର୍ବାହ କରିବେ ସେ ସଂକ୍ରାନ୍ତରେ କହିବା ଦରକାର, କାରଣ ତାଙ୍କର ଯେଉଁ ସର୍ତ୍ତ ଅନୁସାରେ ଯେଉଁ କଥା କହୁଥିଲେ ସେଇଥିପାଇଁ କେବଳ ବିଳମ୍ବିତ ହୋଇଥିଲା।
उड़ीसा की सरकार ने पीएम किसान के लिए सूची दिया है। कहीं बैंक खातों में त्रुटि के कारण से, आधार नंबर ठीक से नहीं लिखे जाने के कारण से कुछ डेटा में करप्शन है, जिनका ठीक उनको ठीक करके और उसको करेक्ट करके तुरंत उनको सहायता प्रदान की जाएगी।
ଇଏ ଉଭୟ ଯୋଜନା କେବଳ ନିର୍ବାଚନରେ ଜିଣିବା ପାଇଁ କରାଯାଇଛି। ଦୀର୍ଘ 5 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି କିଷାନ କଥା ଚିନ୍ତା କରିନଥିଲେ। ଦୀର୍ଘ 18 ବର୍ଷ ଭିତରେ ମଧ୍ୟ କାଳିଆକୁ ନବୀନ ପଟ୍ଟନାୟକ ଭୁଲି ଯାଇଥିଲେ।
ରାଜନୀତିର ଏହି ବୟାନବାଜି ଭିତରେ ପ୍ରଶ୍ନ ଉଠୁଛି, ଓଡ଼ିଶା ଚାଷୀଙ୍କ ସମ୍ପୂର୍ଣ୍ଣ ତାଲିକା ଦେବାରେ କାହିଁକି ବିଳମ୍ବ କରୁଛନ୍ତି ରାଜ୍ୟ ସରକାର? 12 ଲକ୍ଷ ଚାଷୀଙ୍କ ତାଲିକା ଦେବା ସତ୍ତ୍ୱେ କାହିଁକି ଓଡ଼ିଶା ଚାଷୀଙ୍କୁ ଟଙ୍କା ପଠାଇବାରେ ବିଳମ୍ବ କରୁଛନ୍ତି ମୋଦି ସରକାର? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।